ଯିବି ତାର ଲଙ୍କାର ମଧ୍ୟକୁ। ହଁ, ଯିବି ତାର ଲଙ୍କାର ମଧ୍ୟକୁ। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଗାଳି।
କିଏ ରେ ବାନର ତୁହି ପଶୁ ଲଙ୍କା ଗଡ଼। ନ ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପି ଆଜ ତୋତେ ମୁଁ ଭଟିବି। ପାଟି ବିସ୍ତାରି ଧାଇଲା ହୋଇ ଗଳ ଗାଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ଉପେ ପ୍ରହରିଲା। ତୁ ରାଣ୍ଡି ପଥ କରୁ। ଜାଣୁ କି ତୁହି ଅଟେ ଶ୍ରୀରାମ। ଯଦି ନ ଛାଡ଼ିବୁ ତୁହି ଇଏ ସିଂହ ଦୁଆର, ଶିବ କହି ଛିଣ୍ଡାଇବି ତୋ ଗଳାର। ପାଷାଣ୍ଡି ଲଙ୍କା ଦେବୀ, ତୁ ବି ମଧ୍ୟ ଜାଣିନାହୁଁ ଏଇ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ଏହି ସିଂହଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ।
ରାମଦୂତ ହୋଇ ହନୁ ଆସିବ ଲଙ୍କାର ରେ, ଆସିବ ଲଙ୍କାର। ରାବଣକୁ ମାରି ତାର ବଂଶ କର ନାଶରେ, ବଂଶ କର ନାଶ। ଆଜ ମୁଁ ଜାଣିଲି ଲଙ୍କା ହେଲା ସର୍ବନାଶରେ, ହେଲା ସର୍ବନାଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିବ ମା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ଏ ଅଧମ ପୁତ୍ରକୁ ତୁମେ କ୍ଷମା କରିଦେବ ମା। କାହିଁକି ନା ମୋର ପ୍ରଭୁଙ୍କର ପାଖରେ ମୁଁ ପଣ କରିଛି ମାତା, ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଦେବୀ ମୁଇଁ ପ୍ରଭୁଙ୍କ ଶ୍ରୀପଦ ଚରଣେ। ହେ ମାତା ଲଙ୍କା ଦେବୀ, ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କର୍ମେ ଏବେ ଯିବି ମୁହିଁ ଲଙ୍କାର ମଧ୍ୟକୁ। ହେ ମାତା, ଏ ଅଧମ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ଅଧମ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ବାବା ହନୁ, ଯାଅ, ଏବେ ରାମ କାର୍ଯ୍ୟ କର ସମାପନ। ଆସୁଅଛି।
ମାତା, ମାତା, ମାତା।